ଆଜି ଆମେ ପଇଡ଼ ପାଣି ପିଇଲୁ। ହଁ ତ, ମୁଁ ତମର ସୂର୍ଯ୍ୟମଣି ନୟାଗଡ଼ ଟୋକା। ତ ଆଜି ସକାଳୁ ସକାଳୁ ମୁଁ ଯାଇକି ବିଲରେ ପହଞ୍ଚି ଯାଇଥିଲି, କାରଣ ଆଜି ଆମ ବିଲ ଚାଷ କରାଯାଉଥିଲା। ଆଉ ତମମାନେ ତ ଜାଣିଛ, ଏଥର ବିହନ ବୁଣା ଦିନ ଆସିଗଲା, ଆଉ ସେଥିପାଇଁ ଆମ ବିଲ ଚାଷ କରାଯାଉଥିଲା। ଆଉ ବିଲରେ ସବୁ କାମ ସାରିଲା ପରେ ମୁଁ ବାହାରିଲି ଘରକୁ ଫେରିବା ପାଇଁ। ଆଉ ଘରକୁ ଆସୁ ଆସୁ ହିଁ ସବୁ ସାଙ୍ଗମାନେ ଡାକିଲେ ପଇଡ଼ ତୋଳି ଯିବା ପାଇଁ। ଆଉ ଏଠି ଆସି ଦେଖେ ତ ଏଠି ପୁଷ୍ପାରାଜ ଆସିକି ପହଞ୍ଚି ଯାଇଛି।
पुष्पराज, मैं झुकेगा नहीं साला।
ଆଉ ତାପରେ ଗଛରୁ ପଇଡ଼ ତୋଳିକି ଦଉଡ଼ି ଦ୍ୱାରା ତଳକୁ ଅଣାଗଲା। ଆଉ ମୋ ମାମୁଁର ପଇଡ଼ କାଟିବା ଷ୍ଟାଇଲ ପୁରା ନେକ୍ସଟ ଲେଭେଲର ଥିଲା। ଆଉ ପୁଷ୍ପାକୁ ତ ପଇଡ଼ ପାଣି ପିଇକି ବି ନିଶା ହେଇଯାଉଛି ରେ ଭାଇ। ଆଉ ସତରେ ପଇଡ଼ ପାଣିର ଟେଷ୍ଟଟା ତ ପୁରା ଖତରନାକ ଥିଲା। ଆଉ ଯଦି ମୋ ମିନି ବ୍ଲଗ ଭଲ ଲାଗେ, ତାହେଲେ ଫଲୋ ଆଉ ସବସ୍କ୍ରାଇବ କରିବା ପାଇଁ ଜମାରୁ ବି ଭୁଲିବେନି।